ଆଚ୍ଛା, ଏ କପ୍ଟା ଅଲଗା କ'ଣ ପାଇଁ? କାହା ପାଇଁ ସ୍ପେଶାଲ ବୋଧେ?
ହଁ, ପରଦେଶୀ ଆଦି ବାବୁଙ୍କ ପାଇଁ।
ଭକ୍ତି ପାଖରେ ସିନା ଆଦିଙ୍କ ପାଇଁ ଟାଇମ୍ ନାହିଁ, କିନ୍ତୁ ଏ ମାୟା ପାଖରେ ବହୁତ ଟାଇମ୍ ଅଛି।
ମୋ ବାଟ ଛାଡ଼ନ୍ତୁ, ମୁଁ ଯିବି।
ମୁଁ ଥାଉ ଥାଉ ତତେ ଆଦିଙ୍କ ପାଇଁ ଚା ନେଇ ଯିବାକୁ ପଡ଼ିବନି, ବୁଝିଲୁ?
ଭକ୍ତି, ମୁଁ ଅନ୍ୟମାନଙ୍କୁ ଚା ଦେଇ ଆସୁଛି।
ମାୟା ଯେତେବେଳେ ପଚାରିଲେ ବିଦ୍ୟା କାହା ପାଇଁ ଚା ନେଇକି ଯାଉଛି, ବିଦ୍ୟା ପାଟିରୁ ପରଦେଶୀ ବୋଲି ବାହାରି ଆସିଲା। ପରେ ସିଏ କଥାକୁ ଅଟକେଇ ଦେଲେ। ପରଦେଶୀ ମାନେ ପରଦେଶୀ ବାବୁ। ଏ ପରଦେଶୀ ବାବୁ ନାଁ ସହିତ ଆଦିଙ୍କର କିଛି ସମ୍ପର୍କ ନାହିଁ ତ?
No, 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 it's okay, okay. Thank you, thank you, bye, bye. ତମେ?
ତମ ପାଇଁ ଚା ଆଣିଥିଲି।
ତମେ କ'ଣ ପାଇଁ ଆଣିଲ? I mean, ଭକ୍ତି କାହାନ୍ତି? ସେ ତ ଭଲ ଭାବରେ ଜାଣିଛନ୍ତି, ସକାଳର ଚା ତାଙ୍କ ହାତ ଛଡ଼ା ମୁଁ ଅନ୍ୟ କାହା ହାତରୁ ପିଏନି।
ତମେ ଯାହା କହୁଛ ସେ କଥା ବୋଧେ ଭକ୍ତି ଭୁଲି ସାରିଛି, ଆଉ ସେଇଥିପାଇଁ ସିଏ ବୋଧେ ସେ ଚାକରାଣୀ ବିଦ୍ୟା ହାତରେ ତମ ପାଇଁ ଚା ପଠଉଥିଲା।
Shut up! ବିଦ୍ୟା ଚାକେରାଣୀ ନୁହନ୍ତି, ଭକ୍ତି ତାଙ୍କୁ ଭଉଣୀ ବୋଲି ଭାବନ୍ତି।
ଶୁଣ, ମୁଁ ଆର୍ଗୁମେଣ୍ଟ କରିବାକୁ ଚାହୁଁନି, ନେଇ ଆସିଛି ତ ଏବେ ପିଇ ଦିଅ।
ନା, ଯାହାର କାମ ସିଏ ହିଁ କରିବ। ତମେ ରଖ, ମୁଁ ଭକ୍ତିଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇଯିବି।
ଭକ୍ତି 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 କ'ଣ ଏକା ତମର କେୟାର କରେ? ତମର ଆଉ କେହି ବି କେୟାର କରନ୍ତିନି? ତମ ଆଖିକୁ ଏସବୁ ଦେଖାଯାଉନି? କେବେ ତ ଆଖି ବୁଲେଇକି ଦେଖ ଆଦି, ଭକ୍ତି ଅପେକ୍ଷା ତମକୁ ଅଧିକ I mean ତମର ଅଧିକ କେୟାର ନଥିବା ଲୋକ ବି ଏ ଘରେ ଅଛନ୍ତି।
ହେଇଥିବେ, ବଟ୍ I don't care. ଆଉ ବାଇ ଦ we ମାୟା, ତମର ଏସବୁ କିଛି ଯଦି ସରିଯାଇଛି ଦେନ୍ ପ୍ଲିଜ୍ ଗୋ।
ଯିବିନି, ତମେ ଆଗ ଏ ଚା ପିଇ ସାରିବ, ତାପରେ ମୁଁ ଯିବି। ତମେ ଯାହା କରିବା କଥା କର, କ'ଣ କରିବ? ମତେ ଏ ରୁମ୍ରୁ ଧକ୍କା ଦେଇ ବାହାର କରିଦବ, ଏଇଆ ତ?
ମାୟା, ତୁ ଏଇଠି? ଆଉ ଆଦି କ'ଣ ରାଗିକି ପଳେଇଲା? କ'ଣ ହେଇଛି? ହଉ ଛାଡ଼, ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଖୋଜୁଥିଲି। ଭାଇଙ୍କୁ ମାରିବା ପାଇଁ କିଛି ଗୁଣ୍ଡାଙ୍କୁ ମୁଁ ନର୍ସିଂ ହୋମ୍ ପଠେଇଥିଲି, କିନ୍ତୁ ସେ ତ ସେଠି ନାହାନ୍ତି।
ନାହାନ୍ତି? What do you mean? ଯିବେ କୁଆଡ଼େ?
କେଜାଣି, ଗୋଟେ ପେସେଣ୍ଟ ନର୍ସିଂ ହୋମ୍ରୁ ଏକୁଟିଆ କେମିତି ଚାଲିଯିବ?
ଆଦି, ମୁଁ ତମ ଭକ୍ତି। ତମେ ଏମିତି ନ ଜାଣିଲା ପରେ କାହିଁ ବିହେଭ୍ କରୁଛ ଆଦି?
କିଏ ଭକ୍ତି? କିଏ ଭକ୍ତି? ନା, ମୁଁ ତମକୁ ଜାଣିନି। ବିଦ୍ୟା କାହାନ୍ତି କୁହ?
ଆଦି, ଆଦି, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
अरे चुप करो, ତମ ଜୀବନ ନେବାକୁ ମତେ ବାଧ୍ୟ କରନି। କୁହ, ବିଦ୍ୟା କାହାନ୍ତି, କୋଉଠି ଅଛନ୍ତି?
ଏ କପ୍ଟା ଅଲଗା କ'ଣ ପାଇଁ? କାହା ପାଇଁ ସ୍ପେଶାଲ ବୋଧେ?
ହଁ ପରଦେଶୀ।
କ'ଣ ପାଇଁ କେଜାଣି ମୋ ମନକୁ ଏମିତି ବହୁତ ଡାଉଟ୍ ଆସୁଛି ଯେ ବିଦ୍ୟା ଆମକୁ ବହୁତ କଥା ଲୁଚଉଛନ୍ତି। ବିଦ୍ୟାଙ୍କର ଏ ପରଦେଶୀ ବାବୁ ମୁଁ ଆଦି ଆଉ ନୁହନ୍ତି ତ? ନାଇଁ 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 ନାଇଁ, ମୁଁ କ'ଣ ଯେ ସବୁ ଭାବି ଯାଉଛି, କୌଣସି ପ୍ରୁଫ୍ ନାହିଁ। ମୁଁ କ'ଣ ଭାବୁଛି, ମୋ ମନରେ କ'ଣ ସବୁ ଭାସି ଯାଉଛି। ନାଇଁ, ଆରେ ହଁ ତ, ବିଦ୍ୟା ତାଙ୍କ ଡାଏରୀ ଭିତରେ ତାଙ୍କ ପରଦେଶୀ ବାବୁଙ୍କ ଫଟୋ ରଖିଥିଲେ। ଯଦି ମୁଁ ଏବେ ସେ ଫଟୋ ଦେଖିଦେବି, ମୁଁ ଜାଣିପାରିବି ଯେ ବିଦ୍ୟାଙ୍କ ପରଦେଶୀ ବାବୁ କିଏ। ହଁ, ଏମିତି କାହା ୱିଦାଉଟ୍ ପରମିଶନ କାହା ବ୍ୟାଗ୍ ଚେକ୍ କରିବା ଜମା ବି ଠିକ୍ କଥା ନୁହେଁ। କିନ୍ତୁ କ'ଣ କରିବି, ମୋତେ ମୋ ଡାଉଟ୍ ବି ତ କ୍ଲିୟର କରିବାକୁ ପଡ଼ିବ ନା। ମୁଁ
ଭକ୍ତି, ତୁ ବିଦ୍ୟାଙ୍କ ରୁମରେ କ'ଣ କରୁଛୁ? ଆରେ ଭକ୍ତି, ବଡ଼ ବାପା ନର୍ସିଂ ହୋମରୁ କୁଆଡ଼େ ପଳେଇଛନ୍ତି, ତାଙ୍କର କିଛି ବି ଖବର ମିଳୁନି। ଆରେ କାହାର ମୁଣ୍ଡ କିଛି ବି କାମ କରୁନି, ସମସ୍ତେ ବହୁତ ଟେନସନରେ ଅଛନ୍ତି। ଆରେ ଭକ୍ତି, ମୁଁ ତତେ କହୁଛି, ତୁ କଣ ଭାବୁଛୁ? ଚାଲେ।
ହଁ ଚલો।
ମୋ ବ୍ୟାଗ୍ ଖୋଲା ପଡ଼ିଛି। ଆଉ ଏ ଡାଏରୀ ବାହାରକୁ କେମିତି ଆସିଲା? ମତେ କ୍ଷମା କରିଦବ ପରଦେଶୀ ବାବୁ, ଆଜି ଭୁଲରେ ତମ ନାଁ ମୋ ପାଟିରୁ ବାହାରି ଯାଇଥିଲା। ତମ ଫଟୋ ବାହାରେ ରହିବା ଠିକ୍ ନୁହଁ। ତମ ଫଟୋ ଏ ଘର ଲୋକଙ୍କ ହାତରେ ଯଦି ପଡ଼ିଯାଏ ତାହେଲେ ମୋ ପାଇଁ କାଳ ହେଇଯିବ।
ଏଇଠି ଥାଅ। ଯଦି ସତ ଜଣା ପଡ଼ିଯାଏ ତାହେଲେ ମୋତେ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ହେ ଭଗବାନ, କୁଆଡ଼େ ଚାଲିଗଲେ ଭାଇ? ମୁଁ ଏବେ କ'ଣ କରିବି? ୟାକୁ କ'ଣ ଜବାବ ଦେବି?
ଖୁଡ଼ି, ଖୁଡ଼ି, ରିଲାକ୍ସ, ରିଲାକ୍ସ।
ଆରେ କେମିତି ରିଲାକ୍ସ ହେବି ମୁଁ? ତମେ ଏମିତି କଥା କେମିତି କହିପାରୁଛ ଆଦି? ହଁ, ଭାଇ ହସ୍ପିଟାଲରୁ କୁଆଡ଼େ ଗାୟବ ହେଇଗଲେ ଆଉ ତମେ କହୁଛ ମୁଁ ରିଲାକ୍ସ ହେଇଯିବି?
ଓ ଗଡ୍, ଇଏ କ'ଣ ହେଲା? ଏବେ କଥା ସମସ୍ତେ ଜାଣିଲେ କ'ଣ ହବ?
କାହାକୁ କିଛି ଜଣେଇବା ଦରକାର ନାହିଁ। ମୋ ମତରେ ଏ କଥା କାହାକୁ କହିବା ଦରକାର ନାହିଁ।
ହ୍ୱାଟ୍? ଇଏ ତମେ କ'ଣ କହୁଛ? ଆରେ ଆମେ କେହି ନ ଜାଣିଲେ ବଡ଼ ବାପାଙ୍କୁ କେମିତି ଖୋଜିକି ପାଇବା?
ହଁ, ମାୟା ତ ଠିକ କହୁଛି।
ମୁଁ କିଛି ବୁଝିପାରୁନି, ସଡନ୍ ଜଣେ ଲୋକ ଏମିତି କେମିତି ହସ୍ପିଟାଲରୁ ଗାୟବ ହେଇଗଲା? It's not a joke.
ମୁଁ ତ ଭାଇଙ୍କୁ ଦେଖା କରି ତାଙ୍କୁ କ୍ଷମା ମାଗିବାକୁ ଚାହୁଁଥିଲି, କିନ୍ତୁ ସେଇଟା ବି ହେଇପାରିଲାନି। କେଜାଣି ସେ କୁଆଡ଼େ ଚାଲିଗଲେ।
ବଡ଼ ଆଶ୍ଚର୍ଯ୍ୟ କଥା ଇଏ, ମାନେ ଜଣେ ଏତେ ସିରିୟସ୍ ପେସେଣ୍ଟ ଯିଏକି ନିଜେ ଏକାଠିଆ ଚଲାବୁଲା ବି କରିପାରୁନାହାନ୍ତି, ସେ ଏକା ଏକା ଚାଲିଯିବେ କୁଆଡ଼େ? ନାଇଁ, ମୁଁ ମତେ କଥାଟା କାହିଁ ଏମିତି ଅଲଗା ଅଲଗା ଲାଗୁଛି।
ଅଲଗା ମାନେ?
ଅଲଗା ମାନେ ଭାଇ, ମୋତେ ଲାଗୁଛି ଏ ଘଟଣା ପଛରେ କିଏ ଜଣେ ଅଛି, ଯିଏକି ବଡ଼ ବାପାଙ୍କୁ ସେ ଜାଗାରୁ ବାହାର କରି ନେଇଯାଇଛି। କିନ୍ତୁ ସେ ଲୋକଟା କିଏ ହେଇଥିବ?
ଦେଖ, ଆସିଗଲେ ଶ୍ୱଶୁରଙ୍କର ଗେହ୍ଲି ବୋହୂ। ପ୍ରପର୍ଟି ନେବାରେ ତ ମ୍ୟାଡାମଙ୍କର କିଛି ବି ପ୍ରୋବ୍ଲେମ ନାହିଁ, କିନ୍ତୁ ଶ୍ୱଶୁରଙ୍କର ଖବର ମ୍ୟାଡାମକୁ ଏଯାଏଁ କିଛି ବି ଜଣା ନାହିଁ। ହଁ, ଖବର ବି କେମିତି ରଖିବେ? ଯାହାର ଧନ ସମ୍ପତ୍ତି ଉପରୁ ନଜର ହଟୁନି, ସିଏ ଆଉ ଅଲଗା ଜିନିଷ ଉପରେ କେମିତି ନଜର ରଖିବ? ଆମେ ଏଠି ବଡ଼ ବାପାଙ୍କ ପାଇଁ କେତେ ଟେନସନ୍ ଅଛୁ, ହେଲେ ମ୍ୟାଡାମଙ୍କର କିଛି ଯାଏ ଆସେ ନାହିଁ।
ହେଲେ ମୁଁ କ'ଣ କରିବି, ମତେ କିଏ କୁହ? ଏମିତିରେ ବି ଭାଇଙ୍କ ଅବସ୍ଥା କଥା ଶୁଣି ଏଲିଙ୍କ ବାପା ମତେ କେତେ କ'ଣ କଥା ଶୁଣେଇ ଦେଇଥିଲେ। ଏବେ ଯଦି ସେ ଶୁଣିବେ ଭାଇ ହସ୍ପିଟାଲରୁ କୁଆଡ଼େ ଚାଲି ଯାଇଛନ୍ତି, କେଜାଣି ସେ କ'ଣ କରିବେ।
ଆଦି ଭାଇ, ଏମିତି ଆପଣମାନେ ଚୁପ୍ ହେଇକି କ'ଣ ପାଇଁ ଅଛନ୍ତି? ବଡ଼ ବାପାଙ୍କୁ ଖୋଜିବା ପାଇଁ କିଛି ତ କରନ୍ତୁ।
ଛାୟା,
ତମେ ସବୁ କିଏ ବ୍ୟସ୍ତ ହୁଅନି, ଦୟାକରି ଟିକେ ଶାନ୍ତ ରୁହ। ଆମେ ଦେଖୁଛୁ ଆମେ କ'ଣ କରିପାରିବୁ। ଆଉ ଦୟାକରି ନିଜ ନିଜ ରୁମ୍କୁ ଯାଅ, ଆମେ ଡାଡିଙ୍କୁ ନିଶ୍ଚୟ ପାଇବା।
ନା ନା ନା, କ'ଣ ଭାଇ କହିଲ ପାଇଯିବା? ମାନେ କେମିତି ପାଇଯିବା ଭାଇ? ତମେ ଯେମିତି କହୁଛ ପାଇଯିବାଟା ବହୁତ ସହଜ। ଭାଇ, ତମେ ଯଦି କିଛି ଜାଣିଛ ଆମମାନେ ସମସ୍ତଙ୍କୁ ଟିକେ ପ୍ଲିଜ୍ କହିଦିଅ। ଭାଇ, ତମେ ତ ନିଜ ଆଖିରେ ଦେଖୁଛ ଆମମାନେ ମାନେ କେତେ ବ୍ୟସ୍ତ ହେଉଛୁ। ଭାଇ, ଜାଣିଛ କି? କହିଦଉନା ଭାଇ, କହୁନା ବଡ଼ବାପା କୋଉଠି ଅଛନ୍ତି?
ହଁ, ଆମେ ଜାଣିଛୁ।
ମାନେ?
ଆକ୍ଚୁଆଲି ଆମ କଥାରେ ହିଁ ଡାଡିଙ୍କୁ ହସ୍ପିଟାଲରୁ ଅନ୍ୟ ଜାଗାକୁ ସିଫ୍ଟ କରାହେଇଛି।
କ'ଣ କହିଲୁ ତୁ? ତମମାନଙ୍କ କଥାରେ? ହେ ଭଗବାନ! ଭକ୍ତି, ତାହେଲେ କହ ଭାଇ କୋଉଠି ଅଛନ୍ତି ଆଉ କେମିତି ଅଛନ୍ତି?
ନାଇଁ ପିସିମା, ଯେ ପର୍ଯ୍ୟନ୍ତ ଡାଡି ପୁରାପୁରି ଠିକ୍ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ସେ କୋଉ ଜାଗାରେ ଅଛନ୍ତି ଆମେ କାହାକୁ ବି କହିବୁନି।
ଭାଇ ନ ମଲେ ତ ମୁଁ ମରିଯିବି।
ମାୟା ଭକ୍ତିଙ୍କ ଭଉଣୀ ସତ, କିନ୍ତୁ ମାୟା ଭକ୍ତିଠୁ ବହୁତ ଅଲଗା।
ଆରେ ବାह, ଭକ୍ତି ତ ତତେ ଗୋଟେ ଦିନରେ ବହୁତ କାମ ଶିଖେଇଦେଲା। ମୁଁ ଥାଉ ଥାଉ ତତେ ଆଦିଙ୍କ ପାଇଁ ଚା ନେଇ ଯିବାକୁ ପଡ଼ିବନି, ବୁଝିଲୁ?
ପରଦେଶୀ ବାବୁଙ୍କୁ ଚା ନେଇକି ଦବାର ସୁଯୋଗଟା ଆଜି ସେ ମୋଠୁ ଛଡ଼େଇ ନେଲେ। ଛାଡ଼, ପରଦେଶୀ ବାବୁଙ୍କ ପାଖରେ ରହିବାକୁ ହେଲେ ମୋତେ ଏମିତି ବହୁତ କଥା ସହିବାକୁ ପଡ଼ିବ। ଏମିତି ସବୁ କଥା ମନରେ ନେଲେ ହବନି। ମୁଁ ଏ ଘରଟା ଟିକେ ପୋଛି ଦିଏ। ଭକ୍ତି, ଏମିତି କଣ୍ଢେଇ ତ ଗୁଣିଆ ତାନ୍ତ୍ରିକମାନେ ତାଙ୍କ ପାଖରେ ରଖନ୍ତି, କିନ୍ତୁ ଏହା ଦେହରେ ଭକ୍ତି ନା କ'ଣ ପାଇଁ ଲେଖା ହେଇଛି?
ଏ ପ୍ରପର୍ଟି ତୋର ହେଇପାରେ, କିନ୍ତୁ ମୋ ଭାଇ ତୋ ପ୍ରପର୍ଟି ନୁହେଁ। ଶୀଘ୍ର କହ ମୋ ଭାଇଙ୍କୁ ତୁ କୋଉଠିକି ପଠେଇଛୁ, ନହେଲେ।
ଆସିଗଲା ଆପଣଙ୍କ ଅସଲ ଚେହେରା, ସମସ୍ତଙ୍କ ସାମ୍ନାକୁ ଆସିଗଲା। ଏଇ କଥାକୁ ହିଁ ମୁଁ ଡରୁଥିଲି, ଆଉ ସେଇଥିପାଇଁ ମୋ କଥା ଅନୁସାରେ ଆଦି ଆଉ ଅଭି ଡାଡିଙ୍କୁ ଅଲଗା ଜାଗାକୁ ସିଫ୍ଟ କରିଛନ୍ତି। ଏବେ କୁହନ୍ତୁ, ଆପଣଙ୍କର ଆଉ କିଛି କହିବାର ଅଛି?
ଭକ୍ତି ସାଙ୍ଗରେ ମୋର ହଠାତ୍ ଏମିତି କଥାବାର୍ତ୍ତା କରିବା ଉଚିତ ନୁହେଁ। ଦେଖ ଭକ୍ତି, ମୁଁ ମାନୁଛି ଯେ ମୁଁ ଗୋଟେ ଭୁଲ କାମ କରିଥିଲି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ସବୁବେଳେ ଭାଇଙ୍କ ପାଇଁ ଖରାପ ଚିନ୍ତା କରିବି। ଭାଇଙ୍କ ପାଇଁ ମୁଁ ବି ଟେନସନ୍ ଅଛି, ସେଇ କଥାଟା ପଚାରିବା କ'ଣ ମୋର ଦୋଷ ହେଇଗଲା?
ହଁ, ଦୋଷ ନୁହେଁ ତ ଆଉ କ'ଣ? ଏ ଘରେ ବଡ଼ ବାପାଙ୍କର ଭଲ ମନ୍ଦ ଚିନ୍ତା କରିବାର ଅଧିକାର ଅନ୍ୟ କାହାର ବି ନାହିଁ।
ଭଲ ହେଲା, ଆମର ବି କ'ଣ ଦରକାର ଅଯଥା କଥାରେ ମୁଣ୍ଡ ଖେଳେଇବା। ସେମିତିରେ ବି ଭକ୍ତି ଯାହା କରୁଛି ସବୁ ଠିକ୍ ନା?
କିନ୍ତୁ ଏତେ ବଡ଼ କଥା ମତେ ଲୁଚେଇବା କ'ଣ ଠିକ୍?
ଖୁଡ଼ି, ତମକୁ ଆମେ
ବାସ୍, ଏବେ ସବୁ କିଛି ଜଣା ପଡ଼ିଗଲା ପରେ ସଫେଇ ଦେବା କିଛି ବି ଦରକାର ନାହିଁ। ମତେ ଲାଗୁଛି ତମେମାନେ ବୋଧେ ଭାଇଙ୍କ ବିଷୟରେ ମତେ କିଛି ଜଣେଇବା ପାଇଁ ଯୋଗ୍ୟ ଭାବୁନ।
ମାମା, ସେମିତି ମୋଟେ ବି ନୁହଁ। ଆରେ ତମେ ବୁଝୁନ କ'ଣ ପାଇଁ? ବଡ଼ ବାପାଙ୍କ ଜୀବନ ପ୍ରତି ବିପଦ ଅଛି, ସେଇଥିପାଇଁ ଏବେ ସେ କଥା କହିବା ଉଚିତ ନୁହେଁ। ସୋ ବଡ଼ ବାପା ଏବେ କୋଉଠି ଅଛନ୍ତି କାହାକୁ କୁହାଯିବନି। That's it.
ତାହେଲେ ଠିକ ଅଛି, ଏବେଠୁ ଘରର କୌଣସି କଥାରେ ମତେ ଡାକିବନି। ଯଦି ମୋ ପାଖରୁ ଘର କଥା ସବୁ ଲୁଚେଇ ରଖାଯିବ, ମୋ ଉପରେ ତମର ବିଶ୍ୱାସ ନାହିଁ, ତାହେଲେ ମୋର ବି ଘର କଥାରେ କିଛି କହିବା ଠିକ ନୁହଁ।
ଖୁଡ଼ି, ଖୁଡ଼ି ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏ ସମୟ ରାଗ ରୁଷା ଅଭିମାନ ପାଇଁ ନୁହଁ ଖୁଡ଼ି। ଏ ସମୟ ଆମେ ସମସ୍ତେ ମିଳିମିଶିକି ଡିସିସନ ନେବା ଉଚିତ। ଆଉ ଏଇଥିରେ ଆପଣଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି ଖୁଡ଼ି।
ବାସ୍, ତୋର ଏ ଡାଇଲଗ କହିବା ବନ୍ଦ କର। ମୁଁ ଭଲ କି ବୁଝି ସାରିଛି ତତେ। ତୁ ଧୀରେ ଧୀରେ ଘରକୁ ତୋ ହାତ ମୁଠାକୁ ନେବାକୁ ଚେଷ୍ଟା ଚଲେଇଛୁ, ଆଉ ଏ କଥା ମତେ ଆଉ କେହି ବି ବୁଝେଇବା ଦରକାର ନାହିଁ।